ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭାବ ନଥିଲେ ଭଜନ କରନ୍ତୁ ନାହିଁ, ଭୋକ ନଥିଲେ ଭୋଜନ କରନ୍ତୁ ନାହିଁ, ପ୍ରୀତି ନଥିଲେ ପ୍ରେମ କରନ୍ତୁ ନାହିଁ, ବିଶ୍ୱାସ ନଥିଲେ ସମ୍ପର୍କ ଗଢ଼ନ୍ତୁ ନାହିଁ ଏବଂ ଯଦି ଜୀବନରେ ସାହସ ନାହିଁ ତାହେଲେ ଲଢ଼ନ୍ତୁ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ରାଶିର କାରକ ହେଉଛନ୍ତି ମଙ୍ଗଳ। ଆଜ୍ଞା ହଁ, ମଙ୍ଗଳ ସବୁବେଳେ ଧରିଥାନ୍ତି ଲଙ୍ଗଳ ହାତରେ। ଯୋଦ୍ଧାବାନ ରାଶି ମେଷ ରାଶି। ଏମାନେ ସବୁବେଳେ ଲଢ଼ୁଆ ରାଶି। ଆପଣ ଦେଖିବେ ବହୁତ ସାରା ଆର୍ମି କ୍ଷେତ୍ରରେ ମେଷ ରାଶି ଥିବେ। ଆପଣ ଦେଖିବେ ବହୁତ ଯେତେ ସବୁ ପରିଶ୍ରମୀ ରାଶି ଥିବେ ମେଷ ରାଶି ଥିବେ, because ଏହାର କାରକ ହେଉଛନ୍ତି ମଙ୍ଗଳ। ଆସନ୍ତୁ ଜାଣିବା ମେଷ ରାଶି ଅଗଷ୍ଟ 1ରୁ 31 ମାସିକ ରାଶିଫଳ କେମିତି ରହିବ ମାସଟି ଆପଣ ସମସ୍ତଙ୍କ ପାଇଁ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ମାଧ୍ୟମରେ କହିବି, ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି। ତେଣୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ। ଯଦି ଭାବ ଅଛି, ଭକ୍ତି ଅଛି, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଅଛି, ତାହେଲେ ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଜୟଗାନ ହେବ। ଲେଖନ୍ତୁ ଚୈତନ୍ୟ ମହାପ୍ରଭୁ କି ଜୟ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଆଉ ଏକ ପରିବର୍ତ୍ତନ ନୂଆ ସ୍ୱର ଆସିବ। ବିଶ୍ୱାସରେ ହିଁ ଭଗବାନ। ବିଶ୍ୱାସ ନଥିଲେ ଲେଖନ୍ତୁ ନାହିଁ। ଆସନ୍ତୁ ଜାଣିବା ମେଷ ରାଶି 1ରୁ 31 ଅଗଷ୍ଟ 2024ର ମାସିକ ରାଶିଫଳ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ, ତାପରେ education, love life, marriage life, family life, job, career, profession, earning, business ଦେବି ଅଚୁକ ପ୍ରତିକାର, ତା ସହିତ ଦେବି ମୋର ଫୋନ୍ ନମ୍ବର। ଆପଣମାନେ ମଧ୍ୟ ମୋ ସହିତ ଜାତକ ଚେକ୍ କରିପାରିବେ, ଆପଣ ପର୍ସନାଲ୍ କିମ୍ବା ପ୍ରଫେସନାଲ୍ ପ୍ରୋବ୍ଲେମର ସଲ୍ଭ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ ବା it's completely paid service. ଆସନ୍ତୁ ପ୍ରଥମ ଗ୍ରହମାନଙ୍କର ସ୍ଥିତି ଜାଣିନେବା, ଗ୍ରହମାନଙ୍କର ଚଳନ ଜାଣିନେବା, ଗୋଚର ଜାଣିନେବା। ସେଇ ଅନୁସାରେ ହିଁ ରାଶିଫଳ ପ୍ରସ୍ତୁତ କରିଛି। ରାଶିଫଳ ଏଥିପାଇଁ ପ୍ରସ୍ତୁତ କରିଛି କି ଆପଣ ଆଗରୁ ଜାଣିଗଲେ ସଜାଗ ହେଇଯିବେ, ଆପଣ ଆଗରୁ କ'ଣ କରିବା ଉଚିତ, ଏ ମାସରେ କ'ଣ କରିବା ଉଚିତ ନୁହେଁ। ତେଣୁ ମୁଁ ଚାହେଁ କି ମୋର ୟୁଟ୍ୟୁବ୍ ପରିବାର ଯେତେ ବି ମେଷ ରାଶିର ଭାଇ ଭଉଣୀ ଦେଖୁଛନ୍ତି, ସମସ୍ତେ ଜୀବନରେ ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ତେଣୁ ରାଶିଫଳର ପ୍ରସ୍ତୁତ କରୁଛି ଗୁରୁଙ୍କ ନିର୍ଦ୍ଦେଶରେ। ଆସନ୍ତୁ ଜାଣିବା ଆପଣଙ୍କର ରାଶିମାନଙ୍କର ସ୍ଥିତି, ତାପରେ ଗ୍ରହମାନଙ୍କର ଗୋଚର। ଆପଣଙ୍କର ରାଶି ହେଉଛି ମେଷ ରାଶି। ଆପଣଙ୍କ ରାଶିର କାରକ ହେଉଛନ୍ତି ମଙ୍ଗଳ। ଯେମିତି କହିଛି, ମଙ୍ଗଳ ଅଛନ୍ତି ଆପଣଙ୍କର ଦ୍ୱିତୀୟ ଘରେ ବା ଅଛନ୍ତି ଶୁକ୍ରଙ୍କ ଘରେ ମଙ୍ଗଳ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଗୁରୁ ଅଛନ୍ତି, ତା ସହିତ ଚତୁର୍ଥରେ ସୂର୍ଯ୍ୟ ଅଛନ୍ତି, ପଞ୍ଚମରେ ଅଛନ୍ତି ଶୁକ୍ର ଏବଂ ବୁଧ, ଷଷ୍ଠରେ ଅଛନ୍ତି କେତୁ, 11 ନମ୍ବର ଘରେ ଅଛନ୍ତି ଆପଣ 11 ନମ୍ବର ହାଉସ୍ରେ ଅଛନ୍ତି ଶନି ଆଣ୍ଡ 12 ନମ୍ବର ରାହୁ। ଏ ମାସରେ ମଧ୍ୟ ଗ୍ରହମାନେ ତାଙ୍କର ସ୍ଥାନ ପରିବର୍ତ୍ତନ କରୁଛନ୍ତି ବା ଗ୍ରହ ଗୋଚର ହେଉଛି। 16 ଅଗଷ୍ଟରେ ସୂର୍ଯ୍ୟ ଯିବେ ସିଂହ ରାଶିକୁ, 25 ଅଗଷ୍ଟରେ ଶୁକ୍ର ଯିବେ କନ୍ୟା ରାଶିକୁ, 26 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକୁ, 22ରେ ବୁଧ ବକ୍ରି ହେଇଯିବେ। ଇଏ ଅନୁସାରେ ହିଁ ମୁଁ ରାଶିଫଳ ପ୍ରସ୍ତୁତ କରିଛି। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବଟ୍ ସ୍ୱାସ୍ଥ୍ୟ ଭଲ ନାହିଁ। ମୁଁ ଭାବୁଛି କି ଆପଣଙ୍କ ଜୀବନରେ କିଛି ମୂଲ୍ୟ ନାହିଁ। ଆପଣ ବେଡ଼୍ରେ ପଡ଼ିଛନ୍ତି, ପଇସା ଅଛି, ଆର କିଛି ମୂଲ୍ୟ ଅଛି କି? ତେଣୁ ସ୍ୱାସ୍ଥ୍ୟ ହିଁ ପ୍ରଥମ ସମ୍ପଦ, ଧନ ସମ୍ପତ୍ତି ନୁହେଁ, ପ୍ରଥମ ସ୍ୱାସ୍ଥ୍ୟ ଦରକାର। ତ ଜାଣନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ। ଆପଣଙ୍କ ପ୍ରଥମ ରାଶିର କାରକ କିଏ? ମଙ୍ଗଳ। ମଙ୍ଗଳ କେଉଁଠି ଅଛନ୍ତି? ଦ୍ୱିତୀୟ ଘରେ ଅଛନ୍ତି, ଶୁକ୍ରଙ୍କ ସ୍ଥାନରେ। କାହା ସହିତ? ଗୁରୁଙ୍କ ସହିତ ଅଛନ୍ତି। ତ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁତ ଭଲ ରଖୁଛନ୍ତି। ଯଦି ଆପଣଙ୍କର କିଛି ପୁରୁଣା ବିମାରୀ ଥିଲା, କୌଣସି ରାହତ ପାଉନଥିଲେ, ଠିକ୍ ମୁଁ କହିବି କି ହାଲକା ହାଲକା ରାହତ ଆପଣ ପାଇବାକୁ ଲାଗିବେ। ହାଲକା ହାଲକା ଆପଣଙ୍କର ଟିକେ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ସ୍ୱାସ୍ଥ୍ୟକୁ ନେଇ ଏ ମାସରେ କୌଣସି ବି ଚିନ୍ତାର କାରଣ ନାହିଁ। ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ିଯାଇପାରେ। ହଁ, ଆପଣଙ୍କର ବର୍ତ୍ତମାନ ଟିକେ ପାଗ ପରିସ୍ଥିତି ଖରାପ ହେଉଛି, ତ ଥଣ୍ଡା, କାଶ, ସର୍ଦ୍ଦି ଭଳି ରୋଗ ଟିକେ ଆପଣଙ୍କୁ ଘାରିପାରେ, ବଟ୍ ସେତେ ଚିନ୍ତାର କିଛି କାରଣ ନାହିଁ, କାରଣ ଗୁରୁ ବି ଅଛନ୍ତି, ତା ସହିତ ଦୁଇ ଜଣ ଶୁଭଗ୍ରହ ଅଛନ୍ତି। ଗୁରୁ ହାଲାକି ଅଛନ୍ତି ଶୁକ୍ରଙ୍କ ଘରେ, ଶତ୍ରୁ ରାଶିରେ ଅଛନ୍ତି, କିନ୍ତୁ ମଧ୍ୟ ଆପଣଙ୍କ ଚିନ୍ତାର କାରଣ ନାହିଁ। ହଁ, ଯେତେବେଳେ ମଙ୍ଗଳ ପଳେଇ ଆସିବେ ବୁଧ ଘର, ତୃତୀୟ ଘରକୁ, ମିଥୁନ ରାଶି ଆସିବେ, ସେତେବେଳେ ତୃତୀୟ ଘର ପରାକ୍ରମ ଘର, ତୃତୀୟ ଘର ରାଶି ଏତେ ଖାସ୍ ନୁହେଁ। ଆପଣ ଟିକେ ନିଜ ସ୍ୱାସ୍ଥ୍ୟ ନେଇ ଯତ୍ନ ରହିବାକୁ ପଡ଼ିବ 25 ପରେ। ବର୍ତ୍ତମାନ ତ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ପଞ୍ଚମ ଘର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ମୋର ଯେତେକ ଭାଇ ଭଉଣୀ ଦେଖୁଛନ୍ତି, ବିଦ୍ୟାର୍ଥୀମାନେ ଦେଖୁଛନ୍ତି, ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି ମେଷ ରାଶିର, ଆପଣମାନଙ୍କୁ କହିବାକୁ ଚାହିଁବି କି ଏ ମାସଟି ମୋର ପ୍ରତ୍ୟେକ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ସୁନ୍ଦର ମାସ।
ଆପଣ ଖାଲି ଟିକେ ପରିଶ୍ରମ କରନ୍ତୁ, ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। କିନ୍ତୁ ଆପଣଙ୍କୁ ନିଜ ଭିତରେ ନିଜ ଏନର୍ଜେଟିକ୍ ବନେଇବାକୁ ପଡ଼ିବ। ନିଜ ପାଠପଢ଼ାକୁ ନେଇ ଆପଣ ସଜାଗ ହେଇଯାଆନ୍ତୁ। ଆପଣଙ୍କ ଏ ମାସରେ ବହୁତ ଲକି ଆପଣ, କାହିଁକିନା ସୂର୍ଯ୍ୟ ପଞ୍ଚମ ଘରକୁ ଆସୁଛନ୍ତି, ବୁଧ ମଧ୍ୟ ଅଲରେଡ଼ି ପଞ୍ଚମ ଘରେ ଅଛନ୍ତି। ଓକେ, ତ ଯେତେବେଳେ ସୂର୍ଯ୍ୟ ଆସିବେ 16 ଅଗଷ୍ଟରେ, ଆପଣ ମାନି ନିଅନ୍ତୁ କି ଆପଣଙ୍କ ପାଠପଢ଼ା ସେକ୍ଟରରେ ଆହୁରି ଚାର ଚାନ୍ଦ ଲାଗିଯିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କୌଣସି ଆଡ଼ମିସନ୍ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ଚାହୁଁଛନ୍ତି, କୌଣସି ଚାକିରି ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଚାହୁଁଛନ୍ତି, ବହୁତ ଭଲ ଅଛି। ୟା କଥା ନୁହେଁ କି ଆପଣ ଚାକିରି କରିଯିବେ, ଗୁରୁଦେବ କାହିଁ ଚାକିରି ହେଲାନି। ଡିପେଣ୍ଡ କରୁଛି ଆପଣ, ମୁଁ ଯେମିତି କହିଛି ଲେବର ଫାର୍ଷ୍ଟ, କର୍ମ, ତାପରେ ଆପଣଙ୍କର ଭାଗ୍ୟ। ଯଦି କର୍ମ ଠିକ୍ କରିଛନ୍ତି ତ ଲକ୍ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟ କରିବେ ବର୍ଷ। ଖାସ କରି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆଡ଼ମିସନ୍, ଫର୍ମ ଫିଲ୍ଅପ୍, ପାଠପଢ଼ା ନେଇ ବହୁତ ବଢ଼ିଆ ଅଛି 16 ପରେ। ବର୍ତ୍ତମାନ କଥା ହେବା ଆପଣଙ୍କର love life. There is no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। ସାତ୍ୱିକ ପ୍ରେମ ସମସ୍ତେ କରିବା ଉଚିତ। ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନ, ଗୁରୁଦେବ ସାର୍, ଲଭ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଉଥିଲା, ଲଭ୍ ଭିତରେ ଟିକେ ଝଗଡ଼ା ହେଇଛି, ସେ ଟିକେ କଥା ହେଉନି, ବ୍ଲକ୍ କରିଦେଉଛି। ତ ଆପଣ ସମସ୍ତଙ୍କ ପାଇଁ ମୁଁ କହିବି କି ଏ ଟାଇମ୍ ଆସିଗଲା ବହୁତ ବଢ଼ିଆ। କାରଣ ଆପଣ ଦେଖନ୍ତୁ, ଆପଣ ନିଜେ ଦେଖିନିଅନ୍ତୁ, ଶୁକ୍ର ପଞ୍ଚମରେ ଅଛନ୍ତି, ଯେ ଲଭ୍ର କାରକ, ସିଏ ନିଜେ ଅଛନ୍ତି ପଞ୍ଚମ ଘରେ, ଲଭ୍ ଘରେ ଅଛନ୍ତି, ବୁଧ ମଧ୍ୟ ଅଛନ୍ତି। ତେଣୁ ମୁଁ ଗୋଟେ କଥା କହିବି କି ଏଠି ଆପଣଙ୍କ ଲଭ୍ ଭାଇବ୍ସ ବହୁତ ବଢ଼ିଆ ରହିବ, ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ଫିଲିଙ୍ଗସ୍ ବହୁତ ବଢ଼ିଆ ରହିବ। ଯଦି ଆପଣ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ, ଲଭ୍ ପାର୍ଟନରକୁ କିଛି ଆପଣ ଗିଫ୍ଟ ଦେଇନାହାନ୍ତି ବହୁତ ଦିନ, ତ ଗୋଟେ ଗିଫ୍ଟ ପ୍ଲାନିଂ କରନ୍ତୁ, ଗୋଟେ ଗିଫ୍ଟ ଦିଅନ୍ତୁ। ଦେଖନ୍ତୁ ଆପଣଙ୍କ ଲଭ୍ ଭିତରେ ଆହୁରି ମଧୁରତା ହେଇଯିବ। 16 ଅଗଷ୍ଟ ପରେ ଆହୁରି ମଧ୍ୟ ଆପଣଙ୍କ ଲଭ୍ ଭିତରେ କିଛି ପ୍ରୋବ୍ଲେମ୍ ଚାଲିଥିଲା, କୌଣସି କଥାକୁ ନେଇକି ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥିଲା, ଟିକେ ବୁଝାମଣାର କମି ଥିଲା, କିମ୍ବା ଝଗଡ଼ା ହେଇଥିଲା, କି ମୁହଁ ଫୁଲାଫୁଲି ହେଇଥିଲେ, କିମ୍ବା ବ୍ଲକ୍ କରିଥିଲେ, ତା ମଧ୍ୟ ଖୋଲିବାର ଚାନ୍ସେସ୍ ଅଛି ବହୁତ ମାତ୍ରାରେ, ପୁଣି ମିଶିବାର ଚାନ୍ସେସ୍ ଅଛି। କାରଣ ସୂର୍ଯ୍ୟ ଯୋଡ଼ି ଦିଅନ୍ତି। ଓକେ, ସୂର୍ଯ୍ୟ ନିଜେ ସରକାର, ଶୁକ୍ର ମଧ୍ୟ ଲଭ୍ରେ ଅଛନ୍ତି, ତ ରୋମାନ୍ସ, ଫିଲିଙ୍ଗସ୍, ଭାଇବ୍ସ ବହୁତ ବଢ଼ିଆ ଅଛି। 85% ଭଲ ଅଛି। ବାକି ଆପଣଙ୍କ ବାଣୀରେ କଣ୍ଟ୍ରୋଲ, ଆପଣଙ୍କ ରାଗରେ କଣ୍ଟ୍ରୋଲ ଆପଣଙ୍କୁ ଆହୁରି ଲଭ୍କୁ ଭଲ କରିବ। ରାଗ କଣ୍ଟ୍ରୋଲ ନାହିଁ, ଏଥିରେ କେହି କିଛି କରିପାରିବେ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଯେଉଁମାନେ ବିବାହ କରିଛନ୍ତି ସେମାନଙ୍କର ମଧ୍ୟ ଦାମ୍ପତ୍ୟ ଜୀବନ କେମିତି ରହିବ। ଦେଖନ୍ତୁ, ମୁଁ କହିବି 25 ଯାଏଁ ଦାମ୍ପତ୍ୟ ଜୀବନରେ ବହୁତ ବଢ଼ିଆ ଅଛି। ହଁ, କିଛି ପଛ କଥାକୁ ଆପଣ ରିପିଟ୍ ନ କଲେ ଆହୁରି ବଢ଼ିଆ ହେବ। ଛୋଟ କଥାକୁ ବଡ଼ କରି ଇସ୍ୟୁ ନ କଲେ ବହୁତ ବଢ଼ିଆ ହେବ। ଘର ଭିତରେ କଳିକୁ ବେଡ଼ରୁମ୍, କଳିକୁ ବେଡ଼ରୁମ୍ ରଖିଲେ ବହୁତ ବଢ଼ିଆ ହେବ। କାରଣ ଆପଣଙ୍କର ଏ ସମୟ ବହୁତ ଭଲ ଅଛି। ଶୁକ୍ର ନିଜେ ପଞ୍ଚମ ଘରେ ଅଛନ୍ତି, ଓକେ, ସପ୍ତମେଶ ନିଜେ ପଞ୍ଚମ ଘରେ ଅଛନ୍ତି, ତେଣୁ ଗୋଟେ ତ୍ରିକୋଣ ଭାବରେ ଅଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଆପଣଙ୍କ ମ୍ୟାରେଡ୍ ଲାଇଫ୍ ବହୁତ ବଢ଼ିଆ ଅଛି। ନିଜ ଭିତରେ ବହୁତ ବଢ଼ିଆ ଫିଲିଙ୍ଗସ୍, ଭାଇବ୍, ରୋମାନ୍ସ ବଢ଼ିଯିବ। ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି। କିନ୍ତୁ 25 ପରେ ଟିକିଏ ନିଶ୍ଚିନ୍ତ ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉ କିମ୍ବା ପାର୍ଟନରଙ୍କ କାର୍ଯ୍ୟଭାର ବଢ଼ିଯାଉ କିମ୍ବା ପାର୍ଟନର ଭିତରେ ଟିକେ ତୁ ତୁମେ ହେଇଯାଉ, ସଜାଗ ରହିବେ। ବାକି ମୁଁ କହିବି କି ହଁ, ହେବନି ଝଗଡ଼ା। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କେଉଁଠି ନା କେଉଁଠି ତୁ ତୁମେ ଟିକେ ହୁଏ। ଦୁଇଟି ଚୁଡ଼ି ଗୋଟିଏ ଜାଗାରେ ରହିଲେ ଠନ୍ ଠନ୍ ସାଉଣ୍ଡ ହେବ ହିଁ ହେବ। ସେଇଟା ଲଭ୍ରେ ହଉ ନାଇଁ କି ବହୁତ ରୁଫ୍ରେ ରୁଟ୍ସରେ ହଉ, ମତଲବ ପ୍ୟାର ସେ ହଉ, ଲଭ୍ରେ ହଉ, ତ ବହୁତ ବଢ଼ିଆ ରହିବ। ଘର କଳିକୁ ଘରେ ରଖନ୍ତୁ, ବାହାର ତୃତୀୟ ବ୍ୟକ୍ତିକୁ କେବେ ମନ କଥା କୁହନ୍ତୁ ନାହିଁ, ଲଭ୍ ବହୁତ ବଢ଼ିଆ ଚାଲିବ। ବର୍ତ୍ତମାନ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ଆମେ ଦୁନିଆରେ ଯାହା ବି କରୁଛେ ପରିବାର ସହିତ କରୁଛେ, because ପରିବାର ବିନା ଆମ ଜୀବନରେ କିଛି ମାନେ ନାହିଁ। ଯେଉଁମାନେ ପରିବାରକୁ ଛାଡ଼ିକି ବାହାରେ ରୁହନ୍ତି, ମୁଁ ଭାବେ କି ସେମାନେ ଆଇଦର ଭଗବାନ ନହେଲେ ଭଗବାନ ତ ରୁହନ୍ତି, ଆଇଦର ଭୂତ ନହେଲେ ପଶୁ, କାରଣ ଭୂତ ଆଉ ପଶୁ ପରିବାର ସହିତ ରହନ୍ତି ନାହିଁ। ବର୍ତ୍ତମାନ ଦେଖିବା ପରିବାର ସହିତ। ମୁଁ କହିବି କି ପରିବାର ସହିତ ବାପାଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ବଢ଼ିଆ ହେବ, କାରଣ ଗୁରୁ ଉଚ୍ଚରେ ଅଛନ୍ତି ଆପଣଙ୍କର, ସରି ଅଛନ୍ତି ତ ଶତ୍ରୁଘରେ ଅଛନ୍ତି, ବଟ୍ ମଙ୍ଗଳ ସହିତ ଅଛନ୍ତି। ତ ବାପାଙ୍କ ସହିତ କୌଣସି ଆର୍ଗୁମେଣ୍ଟ କରିବେ ନାହିଁ, ବାପାଙ୍କ ସହିତ କୌଣସି ଯୁକ୍ତି କରିବେ ନାହିଁ। ବାପାଙ୍କ ସହିତ ସବୁବେଳେ ରିଲେସନ୍ ଭଲ ରଖନ୍ତୁ। କୌଣସି ବି ଆପଣ କାମ କରୁଛନ୍ତି, ଏଜୁକେସନ୍ ସେକ୍ଟରରେ ହେଉ, ଆପଣ ପଢ଼ିବାକୁ ଚାହୁଁଛନ୍ତି, କିଛି ମନ କଥା ଅଛି, ବାପାଙ୍କ ସହିତ ପ୍ୟାର ସେ ଡିସ୍କସନ୍ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଶୁଭ ହେବ, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଇଜି ହେଇଯିବ। ତା ସହିତ ଆପଣ ଘର ସାନ ବଡ଼ କିଛି ପିଲା ଅଛନ୍ତି, ସେମାନଙ୍କ ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କୁ କିଛି ଉପହାର ଦିଅନ୍ତୁ, ତାଙ୍କ ସହିତ ଟିକେ ମିଠା ମିଠା କଥା କୁହନ୍ତୁ। ହଁ, ଆପଣଙ୍କ ପରିବାର ସହିତ ଟିକେ ସମୟ ବ୍ୟତୀତ କରିବାକୁ ପଡ଼ନ୍ତୁ। ଆପଣ ଘରର ବଡ଼ ପୁଅ କି ବଡ଼ ବୋହୂ କି ଆପଣ ଘରର ମୁରବୀ, ତାହେଲେ ଆପଣଙ୍କୁ ଟିକେ ଆହୁରି ପରିବାର ବୋଝ ବଢ଼ିଯାଇପାରେ, ହାତରେ ଟିକେ ପକେଟ୍ ମନି ମଧ୍ୟ ଖର୍ଚ୍ଚ ହେଇପାରେ, କିଛି ଆପଣଙ୍କ ହାତରେ ଏକ୍ସଟ୍ରା ଖର୍ଚ୍ଚ ମାସରେ ହେଇପାରେ, କୌଣସି କାରଣ ନାହିଁ। ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ ପ୍ଲାନିଂ କରିପାରିବେ। ଆଉ ଏକ ବଢ଼ିଆ କଥା ଆପଣ ସମସ୍ତଙ୍କୁ କହିବାକୁ ଏ ମାସରେ ଯଦି ଆପଣ ପରିବାରରେ ଆହୁରି ସୁଖ ଶାନ୍ତି ଚାହୁଁଛନ୍ତି, ପରିବାର ଅଶାନ୍ତି ଲାଗି ରହୁଛି, ଆପଣ ଗୋଟେ ଏକ୍ସଟ୍ରା ଟିପ୍ସ ମୁଁ ଦେଉଛି।
ଆପଣମାନେ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ୟା ତ ମ୍ୟୁଜିକ୍ ବଜାନ୍ତୁ, ମୋବାଇଲ ହଉ ବଜାନ୍ତୁ, ସକାଳୁ ଉଠି ବଜାନ୍ତୁ, ଦେଖିବେ ଆପଣଙ୍କ ପରିବାର ଗୋଟେ ବଢ଼ିଆ ଶାନ୍ତିପୂର୍ଣ୍ଣ ଜିନିଷ ଆସିବ। ମୁଁ ଚାହେଁ କି ସମସ୍ତେ ଶାନ୍ତିରେ ରୁହନ୍ତୁ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମ job, career, profession, earning, business। କେତେ ମାତ୍ରାରେ ଭାଗ୍ୟ ସାଥ ଦେଉଛି, କେତେ ଆମକୁ ୱେଲ୍ଥ ମନି ଆମକୁ ମିଳୁଛି ମାସରେ। ପ୍ରଥମ କଥା ହେବ ନବମ ଘର, ନବସ୍ଥାନ ହେଉଛି ଲକ୍ର। ନବସ୍ଥାନର ଅଧିପତି କିଏ? ଗୁରୁ, ଦେବଗୁରୁ ବୃହସ୍ପତି। କେଉଁଠି ଅଛନ୍ତି? ଦ୍ୱିତୀୟ ଘରେ ଅଛନ୍ତି, ଧନଭାବରେ ଅଛନ୍ତି, ଲକ୍ଷ୍ମୀ ସ୍ଥାନରେ ଅଛନ୍ତି। କାହା ସହିତ ଅଛନ୍ତି? ମଙ୍ଗଳ ସହିତ ଅଛନ୍ତି। ହଁ, ମାନୁଛି କି ସେ ଅଛନ୍ତି ଶୁକ୍ରଙ୍କ ଘରେ, ଶତ୍ରୁ ଘରେ ଅଛନ୍ତି, କିନ୍ତୁ ମଙ୍ଗଳ ଅଛନ୍ତି। ତେଣୁ ଆପଣଙ୍କ ଏ ମାସରେ ବିଲକୁଲ ଆକ୍ସନ୍ ମୋଡ଼ରେ ଆସିଯାଆନ୍ତୁ। ଯଦି କିଛି ପ୍ଲାନିଂ ଥିଲା, ବହୁତ ଦିନ ହେଲାଣି କରିବାକୁ ଚାହୁଁଥିଲେ, ମଷ୍ଟ ଆପଣ ଇନଭେଷ୍ଟ କରନ୍ତୁ ଏ ମାସରେ। ଆପଣଙ୍କୁ ମଧ୍ୟ ଇନଭେଷ୍ଟ ପାଇଁ କିଛି ନା କିଛି ଲୋନ୍ ଆପ୍ରୁଭ୍ ହେଇଯାଇପାରେ, ଆପଣଙ୍କୁ କିଏ ହେଲ୍ପ କରିପାରନ୍ତି, ଆପଣଙ୍କର କିଏ ଫ୍ରେଣ୍ଡସ୍ କି ପୁରୁଣା ଫ୍ରେଣ୍ଡସ୍ ଆପଣଙ୍କୁ କିଛି ଲୋନ୍ ଦେଇପାରନ୍ତି, ଆପଣଙ୍କ ସହିତ ମିତ୍ରତା କରି ମଧ୍ୟ କିଛି ସେ ମଧ୍ୟ ବିଜନେସ୍ ପାର୍ଟନର ମଧ୍ୟ ବଢ଼ିଆ କରିପାରନ୍ତି। ପାର୍ଟନରସିପ୍ ବିଜନେସ୍ ପାଇଁ ମଧ୍ୟ ପ୍ଲାନିଂ କରିବାର ସମୟ ଅଛି, କିଛି ଉପଯୁକ୍ତ ବଢ଼ିଆ ସିଚୁଏସନ୍ ବହୁତ ଗୁଡ୍ ଅଛି ଆପଣଙ୍କ ସହିତ ଅଛି। ତା ସହିତ ଆପଣ ଯଦି ସେୟାର ମାର୍କେଟରେ, ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଲଗାଇବାକୁ ଚାହୁଁଛନ୍ତି, ତା ମଧ୍ୟ ବହୁତ ଭଲ ଅଛି। ସେଲ୍ସ ପରଚେସ୍ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଜମି ଜମାର ସେଲ୍ସ ପରଚେସ୍ ପାଇଁ ବହୁତ ବଢ଼ିଆ ଅଛି। ଆପଣ ନିଜ ଦିମାଗ ଲଗାଇ ପାରିବେ। ମଙ୍ଗଳ ଅଛନ୍ତି, ଆପଣଙ୍କୁ ବହୁତ ଜୋସିଲା ବନେଇବେ, କିନ୍ତୁ ଜୋସ୍ରେ ହୋସ୍ ଖାଇବେ ନାହିଁ, ଦେଖିଯାଏ ମାର୍କେଟ ଲଗାଇବା କି ଓଭରାଲି ଏ ମାସରେ ଲକ୍ ୱାଇଜ୍ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଦଶମ ସ୍ଥାନ। ଦେଖନ୍ତୁ, ନିଜେ ଶନି ସ୍ୱକ୍ଷେତ୍ରରେ ଅଛନ୍ତି, ଓକେ, 11 ଘରେ ଅଛନ୍ତି। ତ ମୁଁ ଆପଣମାନଙ୍କୁ କହିବି କି ମାସରେ ଆପଣଙ୍କର ବହୁତ ବଢ଼ିଆ ଅଛି ଆପଣଙ୍କର ଜବ୍କୁ ନେଇକି। ଶନି ପୁଣି ବକ୍ରି ଅବସ୍ଥାରେ ଅଛନ୍ତି, ତାମାନେ ସିଏ ନିଶ୍ଚୟ ପଛକୁ ମଧ୍ୟ ଏଫେକ୍ଟ ପକାଇବେ। ଶନି ଏଫେକ୍ଟ ପକାଇବେ ମାନେ ଆପଣଙ୍କ ଜବ୍ରେ କିଛି ପରିବର୍ତ୍ତନ ହେଇପାରେ, ୟା ତ ଆପଣ ଜବ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି, କିଛି ନୂଆ କ୍ରିଏଟ୍ ଆପଣ କରିପାରନ୍ତି, କିଛି କ୍ରିଏଟିଭ୍ ଆଇଡ଼ିଆ ଆପଣଙ୍କ ଭିତରେ ଆସିପାରେ, ଯେଉଁଟା ଆପଣଙ୍କ ପାଇଁ ବହୁତ ହି ଭଲ। ୟା ତ ଆପଣ ଜବ୍ରେ ପରିବର୍ତ୍ତନ ଚାହୁଁଥିଲେ, ନିଜ ଯିବା ପାଇଁ କେଉଁ ଜାଗା ଚେଞ୍ଜ କରିବା ପାଇଁ ଟାଇମ୍ ଅଛି, ୟା ତ ଆପଣ କିଛି ଇନକ୍ରିଜ୍ ହେଇପାରେ। ହଁ, ଶନି କିନ୍ତୁ ନ୍ୟାୟର କାରକ। କାହିଁକି ନା ଶନି ଆପଣଙ୍କୁ ବହୁତ କର୍ମ ବି ଦେବେ, କର୍ମ ବୀର ବି କରାଇବେ, କାମ ବି ଆସିବ, କାମ ଆପଣ ଦିଲ ସେ କରିବେ, ତାହେଲେ ଆପଣଙ୍କ ଏ ମାସରେ ବହୁତ ବଢ଼ିଆ ଅଛି। ଆଉ ଗୋଟେ କଥା କହିବି, ଯେଉଁମାନେ କି ଜବ୍ ପାଇଁ ଚାହୁଁଛନ୍ତି, ଓକେ, ସେମାନେ ଟିକେ ହାର୍ଡ଼ ଲେବର କରନ୍ତୁ, ନିଜକୁ ଟିକେ ସ୍ମାର୍ଟଲି ବନାନ୍ତୁ, ନିଜ dressing sense, talking power, knowledge ଟିକେ ଗେନ୍ କରନ୍ତୁ। ଏ ମାସରେ ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ ଜବ୍ ପାଇଁ, ଏ ମାସ ବହୁତ ବଢ଼ିଆ ଅଛି। ଜବଲେସ୍ ମାନଙ୍କ ପାଇଁ ଏ ମାସଟା ମୁଁ କହିବି କି सोने पे सुहागा, ଆପଣଙ୍କ ଟାଇମ୍ ଆସିଛି ଆପଣଙ୍କ ହାତରେ। ଶନି ବକ୍ରି ଅଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ବାକି ଆପଣ ପରିଶ୍ରମ ନ କଲେ ମାଲିକ ଆପଣ ସାଥ ଦେଇପାରିବ। ମୁଁ କହିବିନି କି ଆପଣଙ୍କ ବିନା ପରିଶ୍ରମ ଆପଣ ହେଇଯିବ। ବହୁତ ଲୋକ କ୍ୱେଶ୍ଚିନ୍, ଗୁରୁଦେବ ଜବ୍ କାହିଁ ହେଉନି? ମୁଁ ଗୋଟେ କଥା କହିଥାଏ, ପ୍ରଥମ କର୍ମ କରନ୍ତୁ, ଶନି ଆପଣଙ୍କୁ ସପୋର୍ଟ କରିବେ। କାରଣ ଶନି ଯଦି ସପୋର୍ଟ କଲେ, ଗୁରୁ ଆପଣଙ୍କୁ ସପୋର୍ଟ କଲେ ଏବଂ ସୂର୍ଯ୍ୟ ମଧ୍ୟ ପଞ୍ଚମରୁ ଆସିଗଲେ, ସବୁ କ୍ଷେତ୍ରରେ ମାନେ ଭଲ କ୍ଷେତ୍ରରେ ଅଛନ୍ତି ଆପଣଙ୍କ। ଏ ମାସରେ ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଲାଭ କ୍ଷେତ୍ର, ବିଜନେସ୍ କ୍ଷେତ୍ର। ଦେଖନ୍ତୁ, ବିଜନେସ୍ ମୁଁ କହିବି କି ଏ ମାସରେ ତ ଚାର ଚାନ୍ଦ ଲଗେଇବାକୁ ଯାଉଛି। ଆପଣ ସ୍ମଲ୍ ବିଜନେସ୍ କରୁଛନ୍ତି ୟା ବହୁତ ବଡ଼ କିଛି ବିଜନେସ୍ କରୁଛନ୍ତି, ଆପଣ ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି ୟା ମଲ୍ ଖୋଲୁଛନ୍ତି, ବିଜନେସ୍ରେ ଆପଣ ବହୁତ ବଢ଼ିଆ ଗ୍ରୋ କରିବେ। ଆଗ ଅପେକ୍ଷା ବିଜନେସ୍ରେ ଆପଣଙ୍କର ବହୁତ ବଢ଼ିଆ ପ୍ରଫିଟ୍ ଆସିବ। ଆପଣ କେହି ନା କେହି ଗ୍ରାହକ ଭଲ ମିଳିଯିବେ କିମ୍ବା ପୁରୁଣା ଗ୍ରାହକ ଆସିଯିବେ କିମ୍ବା ନୂଆ ଗ୍ରାହକ ଯୋଡ଼ି ହେଇଯିବେ, ଯେଉଁଥିପାଇଁ ଆପଣଙ୍କର ବହୁତ ବଢ଼ିଆ ସମୟ ଆସିବ। Hotel, motel, restaurant, gym, salon, parlour ଏସବୁ ବିଜନେସ୍ କରୁଛନ୍ତି, ଆପଣଙ୍କର ବହୁତ ବଢ଼ିଆ ଅଛି। ଏ ମାସରେ ବିଜନେସ୍କୁ ନେଇକି କୌଣସି ଟେନସନ୍ ନାହିଁ, କିନ୍ତୁ ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର, ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା ଆଉ ଟାଇମ୍ରେ ବନ୍ଦ କରିବା, ଗ୍ରାହକଙ୍କ ସହିତ ଟିକେ କଥା ହେବା ଆଉ ଟିକେ ଟ୍ରାଭେଲ୍ ମଧ୍ୟ ଏ ମାସରେ ହେଇପାରେ। ଓକେ, କିନ୍ତୁ ରାହୁ 12 ଘରେ ଅଛନ୍ତି, ଖର୍ଚ୍ଚ ମଧ୍ୟ ସେ ଅନୁସାରେ ହେଇପାରେ। ଖର୍ଚ୍ଚର କଣ୍ଟ୍ରୋଲ, ବେପାରର କଥା, ଟେକ୍ନିକ୍ ହିସାବ ଆପଣଙ୍କୁ ବଢ଼ିଆ ବିଜନେସ୍ ମାନେ ମାସରେ କରିପାରିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସର ଗୋଚର, ଏ ମାସର ଗୋଚର ଅନୁସାରେ ରାଶିଫଳ। କିନ୍ତୁ ବହୁତ ଲୋକ, ଗୁରୁଜୀ ଆପଣ ଯେଉଁ କହୁଛନ୍ତି ମୋର କାହିଁ ସେଟା ହେଲାନି? ଦେଖନ୍ତୁ, ଗୋଟେ କଥା ହେଉଛି, ଇଏ ହେଉଛି ଗ୍ରହମାନଙ୍କର ଗୋଚର ଅନୁସାରେ କହିଲେ, ବଟ୍ ଆପଣଙ୍କର ଜାତକରେ କ'ଣ ଅଛି? ଆପଣଙ୍କର ଜାତକ ଜନ୍ମ ହେଲେ ଗୋଟେ ବ୍ଲୁ ପ୍ରିଣ୍ଟ ଜାତକରେ ଆସିଯାଏ, ଜନ୍ମ ଜାତକ ଯାହା କୁହାଯାଏ। ଇଏ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନେ ସୂର୍ଯ୍ୟ ଚାରିପଟେ ବୁଲନ୍ତି, ଆମେ ତାଙ୍କ ଗ୍ରହ ଗୋଚର କହିଥାଉ। ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ପର୍ସନାଲ ହଉ, ପ୍ରଫେସନାଲ ହଉ, ଫ୍ୟାମିଲି ହଉ, ଲଭ୍ରେ ହଉ, କୌଣସି ବି ପ୍ରୋବ୍ଲେମ୍ ଚାଲିଛି, ଜେନ୍ୟୁନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ ୟା ତ କୌଣସି ଆଷ୍ଟ୍ରୋଲୋଜରକୁ ଆପଣଙ୍କ ଜାତକ ଦେଖିପାରିବେ। ମୁଁ କହିବି, ମୋ ବହୁତ ଲୋକ, ସାର୍ ଆପଣ ନିଜ ବିଜନେସ୍ ପାଇଁ କହୁଛନ୍ତି। ନୋ, ବିଲକୁଲ ବି ନାହିଁ। ଆପଣ ଆପଣଙ୍କର କୌଣସି ଫେଭରେଟ୍ ଆଷ୍ଟ୍ରୋଲୋଜର ତାକୁ ଦେଖେଇକି ଡିସିସନ୍ ନିଅନ୍ତୁ। ମ୍ୟାରେଜ୍ ଡିସିସନ୍ ହଉ, ଆଉ ଲଭ୍ ଡିସିସନ୍ ହଉ, ଜବ୍ ଡିସିସନ୍ ହଉ, କ୍ୟାରିୟର ଡିସିସନ୍ ହଉ, ବିଜନେସ୍ ଡିସିସନ୍ ହଉ ୟା ଘର ବନାଇବାର ଯେକୌଣସି ଡିସିସନ୍ ହେଉଛନ୍ତି, ଆପଣ ଗାଡ଼ି କିଣୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଲାଇଫ୍ରେ ଗୋଟେ ଆଷ୍ଟ୍ରୋଲୋଜର ଦେଖାନ୍ତୁ, ପଚାରନ୍ତୁ, କରନ୍ତୁ। କାରଣ ଆପଣଙ୍କ ଗ୍ରହଙ୍କର ଗୋଚର ଗଲା, ଆପଣଙ୍କର ଗ୍ରହ କେତେ ଡିଗ୍ରୀରେ ଅଛନ୍ତି, କେଉଁ ଗ୍ରହ ଆପଣଙ୍କର କେଉଁ ସ୍ଥାନରେ ଅଛି, ତା ସହିତ ଦଶା, ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମଦଶା, ପ୍ରତିଦଶା, ବହୁତ ଜିନିଷ ସେଥିରେ ଅଛି। ଓକେ, ପ୍ରତ୍ୟେକ ଜିନିଷ କୁଣ୍ଡଳୀ ତାକୁ ଆନାଲାଇଜ୍ କରିବାକୁ ପଡ଼େ। ଯଦି ଆପଣ ଚାହୁଁଛନ୍ତି ମୋ ସହିତ ମୋତେ ବିଶ୍ୱାସ କରୁଛନ୍ତି, ହଁ ଗୁରୁଦେବ ଆପଣଙ୍କ ସହିତ ଆନାଲାଇଜ୍ ଚାହୁଁଛନ୍ତି, ତାହେଲେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ମୋ ନମ୍ବର ଦେଇଦେଉଛି। ଦିନ 11ଟାରୁ ସନ୍ଧ୍ୟା 7ଟା ଆପଣ ମୋତେ କଲ୍ କରିପାରିବେ। ବାକି ଟାଇମ୍ ମୁଁ ଆପଣମାନଙ୍କର ଜାତକ ଦେଖୁଛି ଏବଂ ଆପଣଙ୍କ ସହିତ କଣ୍ଟାକ୍ଟ ମଧ୍ୟ ଫୋନ୍ କଲେ ନିଜ କଥା ହେଉଛି। ମୋତେ ରାଶିଫଳ ଦେଖିଲା ପରେ କୁହନ୍ତୁ, ପଚାରନ୍ତୁ ନାହିଁ ଗୁରୁଦେବ ଏ ମାସ ରାଶିଫଳ କ'ଣ ଅଛି କୁହନ୍ତୁ। ମେଷ ରାଶିର ପ୍ରତ୍ୟେକ ଲୋକ ପଚାରୁଛନ୍ତି, ମୋତେ କହିଦିଅନ୍ତୁ। ଦେଖନ୍ତୁ, ରାଶିଫଳ ଆପଣଙ୍କୁ କହିଦେଲି, ଓକେ। ବାକି ଯଦି ଆପଣ ଚାହିଁବେ ପର୍ସନାଲ୍ କଣ୍ଟାକ୍ଟ ପାଇଁ, ତାହେଲେ ଆପଣଙ୍କୁ ଏଥିପାଇଁ ମୋତେ ପାଉଣା ଦେବାକୁ ପଡ଼ିବ ବା this is completely paid service, ଆପଣଙ୍କୁ କିଛି ପାରିଶ୍ରମିକ ଦେବାକୁ ପଡ଼ିବ। ଏବଂ ଲେଟ୍ ନାଇଟ୍ରେ ମଧ୍ୟ ବହୁତ ଲୋକ ମୋତେ କଲ୍ କରି ଡିଷ୍ଟର୍ବ କରୁଛନ୍ତି, ମୁଁ ମଧ୍ୟ ଜାତକ ଦେଖିପାରୁନି କିମ୍ବା ମୋର ପର୍ସନାଲ୍ କାମରେ ମଧ୍ୟ ବ୍ୟାଘାତ ଘଟୁଛି। ଦିନ 11ଟାରୁ ସନ୍ଧ୍ୟା 7ଟା କଲ୍ କରନ୍ତୁ, ନିଶ୍ଚୟ କଥା ହେବି ଆପଣଙ୍କ ସହିତ, ସବୁ କଥା ହେବି। ତା ସହିତ ମୋଟିଭେସନାଲ୍ ମଧ୍ୟ ଆପଣ କଥା ହେବି। ଆଉ ଗୋଟେ ଚ୍ୟାନେଲ୍ ଅଛି ଭକ୍ତି ଶାରଦା, ତାକୁ ମଧ୍ୟ ଦେଖନ୍ତୁ, ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଭକ୍ତି ଶାରଦା ସର୍ଚ୍ଚ କରନ୍ତୁ, ଆସିବ ୟୁଟ୍ୟୁବରେ, ଦେଖନ୍ତୁ। ମୁଁ ସେଥିରେ ବହୁତ କଥା ଆପଣଙ୍କ ଜୀବନକୁ ନେଇ ମଧ୍ୟ କହୁଛି, ଆପଣଙ୍କ ଜୀବନର ପରିବର୍ତ୍ତନ ପାଇଁ ମୁଁ ଚେଷ୍ଟା କରିଥାଏ। ମୋ ନମ୍ବର 7008692961, 7008692961, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପଣ ଚାହୁଁଛନ୍ତି ଗ୍ରହ ତାବିଜ ପାଇଁ ଦେଇପାରିବି, ଗ୍ରହ ଷ୍ଟୋନ୍ ପାଇଁ ତାହା ମଧ୍ୟ ସାର୍ଟିଫିକେଟ୍, ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ସହିତ ଆପଣ ମଧ୍ୟ ପ୍ରୋଭାଇଡ଼ କରିପାରିବି। ଆସନ୍ତୁ ଜାଣିବା ସାର୍ ପ୍ରତିକାର। ପ୍ରତିମାର ଏ ମାସରେ କହିବାକୁ ଚାହିଁବି କି ଆପଣ ହନୁମାନ ଚାଳିଶାଟି ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏବଂ ତା ସହିତ ଗୁରୁବାର ଦିନ ଘରେ ଟିକେ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ ଏବଂ ଗୁରୁବାର ଦିନ ନିଜ ମାଆଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ ଏବଂ ଘରେ ଯଦି ଲକ୍ଷ୍ମୀ ମୂର୍ତ୍ତି ଅଛି, ଲକ୍ଷ୍ମୀ ଫଟୋ ଅଛି, ମୁଣ୍ଡିଆ ମାରନ୍ତୁ। ଆପଣଙ୍କ ଜୀବନରେ ଗୋଟେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ଯେମିତି କହିଛି, ଭାବ ନଥିଲେ ଭଜନ ହେବନି, ଭକ୍ତି ନଥିଲେ ଭଗବାନ ମିଳିବେନି। ଭକ୍ତି ଅଛି, ଶକ୍ତି ଅଛି, ଆପଣଙ୍କ ସହିତ ଆପଣ ଭାଗ୍ୟ ବି ଅଛି। ଗୁରୁଦେବ ଆପଣଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସୁଖ ଶାନ୍ତି ରଖନ୍ତୁ, ସମୃଦ୍ଧ ରଖନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ମୈତ୍ରୀରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ମାତା କାମାକ୍ଷା, ଜୟ ଜଗନ୍ନାଥ।